ଅପଡେଟ୍ ରହିଛି, ବିଦ୍ୟାଳୟ ଗଣଶିକ୍ଷାକୁ 22,528 କୋଟି, ମୋ ସ୍କୁଲ ଅଭିଯାନକୁ 805 କୋଟି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଘୋଷଣା। ନିଯୁକ୍ତି ପାଇବେ 7540 ଶିକ୍ଷକ। ଛାତ୍ରଛାତ୍ରୀଙ୍କୁ ମାଗଣା ସାଇକେଲ ପାଇଁ 155 କୋଟି। ନିର୍ମାଣ ହେବ 237 ଛାତ୍ରାବାସ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ, ସାଇକେଲ ଭତ୍ତା 3500 ହେଲା। ଏଣିକି ନବମ ଦଶମ ଛାତ୍ରଛାତ୍ରୀଙ୍କୁ ସରକାର ୟୁନିଫର୍ମ ଯୋଗାଇ ଦେବେ। ଆସନ୍ତା ଶିକ୍ଷାବର୍ଷରୁ ଏହା ପ୍ରଦାନ କରାଯିବ। ସ୍କୁଲ ୟୁନିଫର୍ମ ଏବଂ ଆନୁଷଙ୍ଗିକ ସାମଗ୍ରୀର ବ୍ୟବସ୍ଥା ପାଇଁ ସହାୟତା ରାଶି 600 ଟଙ୍କା ମିଳୁଥିବା ବେଳେ ଏବେ 1000 ଟଙ୍କା ମିଳିବ। 2023-24 ଆର୍ଥିକ ବର୍ଷର ବଜେଟରେ ଏହି ବ୍ୟବସ୍ଥା ରଖାଯାଇଛି। ଶିକ୍ଷା କ୍ଷେତ୍ର ପାଇଁ ରାଜ୍ୟ ବଜେଟର 12.3% ଅର୍ଥାତ୍ 30,030 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତାହା ମଧ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 22,528 କୋଟି, ଉଚ୍ଚଶିକ୍ଷା ବିଭାଗ ପାଇଁ 3173 କୋଟି ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ପାଇଁ 986 କୋଟି ଟଙ୍କା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନାମରେ ଆରମ୍ଭ ହେବାକୁ ଥିବା ନୂଆ ଯୋଜନା ପାଇଁ 139 କୋଟି ରଖାଯାଇଛି। ଏଥିରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଜିଲ୍ଲା, ବ୍ଲକ, ସ୍କୁଲ ପ୍ରଧାନ ଶିକ୍ଷକ, ପଞ୍ଚାୟତ ପ୍ରତିନିଧି, ଶିକ୍ଷା ଅଧିକାରୀ, ପୁରାତନ ଛାତ୍ର କମିଟିକୁ ପୁରସ୍କୃତ କରାଯିବ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ 811 କୋଟି ଟଙ୍କା, ଗଙ୍ଗାଧର ମେହେର ଶିକ୍ଷା ମାନ କୃଷି ଯୋଜନାରେ 155 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟରେ 6075 ଏଲ୍ଟିଆର୍ ପଦବୀ ସୃଷ୍ଟି କରାଯିବ। ମାଧ୍ୟମିକ ବିଦ୍ୟାଳୟରେ 7540 ଜଣ ନିୟମିତ ଶିକ୍ଷକ ନିଯୁକ୍ତି ପାଇବେ। 1799 କନିଷ୍ଠ ସହାୟକ ଏବଂ 335 ଜଣ ପିଜିଟି ନିଯୁକ୍ତି ପାଇବେ। 106 ହାଇସ୍କୁଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ ହେବ। ପୂର୍ବରୁ ସାଇକେଲ ବାବଦକୁ 2600 ଟଙ୍କା ଦିଆଯାଉଥିଲା ବେଳେ ଏବେ ତାହାକୁ ବୃଦ୍ଧି କରି 3500 ଟଙ୍କା କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କାହା ପାଇଁ, କେମିତି? ସୁସ୍ଥ ପ୍ରତିଯୋଗିତାକୁ ପ୍ରୋତ୍ସାହିତ କରିବା, ରୂପାନ୍ତରିତ ବିଦ୍ୟାଳୟ ଓ ଅନ୍ୟାନ୍ୟ ବିଦ୍ୟାଳୟର ଉତ୍କର୍ଷକୁ ସ୍ୱୀକୃତି ଦେବାକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଘୋଷଣା କରାଯାଇଛି। ଏହି ଯୋଜନାରେ 34,500 ଛାତ୍ରଛାତ୍ରୀଙ୍କୁ ଏକାଡେମିକ୍ ପୁରସ୍କାର, 17,118 ଛାତ୍ରଛାତ୍ରୀଙ୍କୁ ନେତୃତ୍ୱ ପୁରସ୍କାର, ଦଶମ ବୋର୍ଡ ରେଜଲ୍ଟ ଏବଂ ଆର୍ଥିକ ମାନଦଣ୍ଡ ଆଧାରରେ 2000 ମେଧାବୀଙ୍କୁ ବୃତ୍ତି ପ୍ରଦାନ କରାଯିବ। ମାଧ୍ୟମିକ ବିଦ୍ୟାଳୟ ବର୍ଗ ପାଇଁ 700 ଶିକ୍ଷକ, 419 ପ୍ରଧାନ ଶିକ୍ଷକ, 58 ଜଣ ସିଆର୍ସିସି, 10 ଜଣ ବିଓ, 3 ଜଣ ଡିଓଙ୍କୁ ପୁରସ୍କୃତ କରାଯିବ। ପ୍ରାଥମିକ ବିଦ୍ୟାଳୟ ବର୍ଗରେ 350 ଜଣ ପ୍ରଧାନ ଶିକ୍ଷକଙ୍କ ସହ 319 ଜଣ ଶିକ୍ଷକ ସମ୍ବର୍ଦ୍ଧିତ ହେବେ। ପ୍ରାଥମିକ ଶିକ୍ଷା ସ୍ତରରେ 1307 ବିଦ୍ୟାଳୟ ଓ ତିନୋଟି ଶ୍ରେଷ୍ଠ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ପୁରସ୍କାର ପ୍ରଦାନ କରାଯିବ। ମାଧ୍ୟମିକ ସ୍ତରରେ ତିନୋଟି ଜିଲ୍ଲା, 10ଟି ବ୍ଲକ, 1057 ବିଦ୍ୟାଳୟ, 414 ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ, 419 ଶ୍ରେଷ୍ଠ ବିଦ୍ୟାଳୟ ପରିଚାଳନା କମିଟି, 419 ଶ୍ରେଷ୍ଠ ପୂର୍ବତନ ଛାତ୍ରଛାତ୍ରୀଙ୍କ କମିଟିକୁ ପୁରସ୍କୃତ କରାଯିବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ 139 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏପ୍ରିଲରୁ ଆରମ୍ଭ ନୂଆ ଶିକ୍ଷାବର୍ଷ। ବଦଳିବନି ଚଳିତ ଶିକ୍ଷାବର୍ଷର ପାଠ୍ୟକ୍ରମ, ମୂଲ୍ୟାୟନ ପଦ୍ଧତି। ଭୌତିକ ବିଜ୍ଞାନ ବହି ଷ୍ଟାର ଚିହ୍ନିତ ବିଷୟ ନୂତନ ଶିକ୍ଷାବର୍ଷରେ ପଢ଼ାଯିବ, ପ୍ରଶ୍ନ ବି ଆସିବ। ହାଇସ୍କୁଲ ପାଠ୍ୟକ୍ରମରେ ଚଳିତ ମାସ ଏପ୍ରିଲ ମାସରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇ 2024 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। 2022-23 ଶିକ୍ଷାବର୍ଷରେ ଯେଉଁ ପାଠ୍ୟକ୍ରମ ପ୍ରଚଳିତ ହେଉଛି, ତାହା ନୂତନ ଶିକ୍ଷାବର୍ଷ 2023-24ରେ ମଧ୍ୟ ପ୍ରଚଳିତ ହେବ। ନୂତନ ଶିକ୍ଷାବର୍ଷ 2023-24ରେ ମୂଲ୍ୟାୟନ ଶୈଳୀ ଚଳିତ ବର୍ଷର ମୂଲ୍ୟାୟନ ଶୈଳୀ ସଦୃଶ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିରେ ଷ୍ଟାର ମାର୍କ ଚିହ୍ନିତ ବିଷୟ ପଢ଼ାଯାଉନଥିବା ତଥା ପରୀକ୍ଷାରେ ପଡ଼ୁନଥିବା ବେଳେ ନୂଆ ଶିକ୍ଷାବର୍ଷ 2023-24ରେ ସେହି ଷ୍ଟାର ଚିହ୍ନିତ ବିଷୟ ପଢ଼ାଯିବ ଏବଂ ଏଥିରୁ ପରୀକ୍ଷାରେ ପ୍ରଶ୍ନ ଆସିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ନବମ ଶ୍ରେଣୀରେ ନୂଆ କରି ଆରମ୍ଭ ହୋଇଥିବା ଆସ୍ପିରେସନାଲ କମ୍ପୋନେଣ୍ଟସ୍ ନୂଆ ଶିକ୍ଷାବର୍ଷରେ ଉଭୟ ମାଟ୍ରିକ ମଧ୍ୟମରେ ପ୍ରଚଳିତ ହେବ। ଏ ସଂକ୍ରାନ୍ତରେ ବୋର୍ଡ଼ ୱେବସାଇଟ୍ www.pseodisha.ac.inରେ ସମସ୍ତ ସୂଚନା ଦିଆଯାଇଛି। ଚଳିତ ବର୍ଷ ଯେଉଁଭଳି ପ୍ରଶ୍ନପତ୍ର ଓ ପରୀକ୍ଷା ଶୈଳୀ ପ୍ରଚଳିତ ହେଉଛି, ନୂଆ ଶିକ୍ଷାବର୍ଷରେ ପ୍ରଚଳିତ ହେବ ବୋଲି ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ମ୍ୟାଟ୍ରିକ୍ ବୃତ୍ତି 500 ଟଙ୍କା ବଢ଼ିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପ୍ରାୟ 6 ଲକ୍ଷ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର ଦ୍ୱିପାଧ୍ୟାୟୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାକ୍ ମ୍ୟାଟ୍ରିକ୍ ବୃତ୍ତି 500 ଟଙ୍କା ବୃଦ୍ଧି କରାଯିବ। ବଜେଟରେ ଏଥିଲାଗି ପ୍ରସ୍ତାବ ଥିବା ଅର୍ଥମନ୍ତ୍ରୀ କହିଛନ୍ତି। ଏହି ଟଙ୍କା ସେମାନଙ୍କ ଶିକ୍ଷାଦାନ ବାବଦରେ ଖର୍ଚ୍ଚ କରାଇବା ପାଇଁ ଅଭିଭାବକଙ୍କୁ ସହାୟକ ହେବ। Office of the Superintendent CSC Jagannath Prasad ଗଞ୍ଜାମରୁ ଲେଟର ଜାରି କରାଯାଇଛି। ଲେଟର ନମ୍ବର ଅଛି 4339, ଡେଟେଡ୍ ଅଛି 21/2/2023। ଲେଟରଟି କରାଯାଇଛି ଜଗନ୍ନାଥ ପ୍ରସାଦ ବ୍ଲକର ବ୍ଲକ ଏଜୁକେସନ୍ ଅଫିସରଙ୍କୁ। ସବଜେକ୍ଟ ରହିଛି "One day orientation of HMs and block education officer on school health and wellness program." ବ୍ଲକର HM ଏବଂ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ନେଇ school health and wellness program ଉପରେ ଗୋଟିଏ ଦିନର ଟ୍ରେନିଂ ପ୍ରୋଗ୍ରାମ ରହିଛି। ଏହି ପ୍ରୋଗ୍ରାମଟି CSC Jagannath ପ୍ରସାଦ ଦ୍ୱାରା କଣ୍ଡକ୍ଟ କରାଯିବ। ଏଥିରେ ଆମର RP ରହିଛନ୍ତି CS Harishchandra Patra, CRCC Bidipur, Devendra Panigrahi, assistant teacher, UGHS Pratappur, Sudhanshu Shekhar Pal, teacher, UGHS Chadhaipalli. ତ ଇଏ ରହିଛି ଡେଟ୍ ଆଣ୍ଡ ଭେନ୍ୟୁ। 1/3/2023ରେ ଆମର ଟ୍ରେନିଂଟି ରହିଛି ସକାଳ 10ଟା 30 ଏଏମ୍ରେ, ମିଟିଂ ହଲ୍, PSC Bargaon. ଇଏ ରହିଛି ସ୍କୁଲ ଲିଷ୍ଟ। ପ୍ରାୟ UPS ଏବଂ ହାଇସ୍କୁଲ ଗୁଡ଼ିକ ରହିଛି, ପ୍ରାଇମେରୀ ସ୍କୁଲ ନାହିଁ। ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଯେଉଁ ସ୍କୁଲ ରହିଛି, ସେଇ ସ୍କୁଲ ଏଚ୍ ମାନେ ଏଇ ଟ୍ରେନିଂରେ ଅଂଶଗ୍ରହଣ କରିବେ। The above school HM to be attend the training program. ଦେଖିବା ପରବର୍ତ୍ତୀ update. Of Elementary Education, Odisha, Bhubaneswar order number ରହିଛି 4465, ଡେଟେଡ୍ ରହିଛି 14/2/2023। In continuation of this directorate office order number, order number ଗୁଡ଼ିକ ରହିଛି। କ'ଣ ରହିଛି ଦେଖିବା ସୂଚନା ନା, 39,28,56,000 ଟଙ୍କା ରିଲିଜ୍ କରାଯାଇଛି 71 ବିଓଙ୍କ ପାଖକୁ। ଏହି ଆମାଉଣ୍ଟଟି ଆମର ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ଭାବରେ ପ୍ରଦାନ କରାଯିବ। ଫାଷ୍ଟ ଇନଷ୍ଟଲମେଣ୍ଟ 423 ଜଣ ଏମ୍ପ୍ଲୟିଙ୍କୁ ଏହି ଆମାଉଣ୍ଟଟି ପ୍ରଦାନ କରାଯିବ। ଏଥିରେ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲର ଏମ୍ପ୍ଲୟିମାନେ ରହିଛନ୍ତି। ତ ଇଏ ରହିଛି, ଦେଖନ୍ତୁ, ଲିଷ୍ଟ ରହିଛି ଟିଚରମାନଙ୍କର। Government of Odisha, Department of School and Mass ଏଜୁକେସନରୁ letter ଜାରି କରାଯାଇଛି। ଲେଟର ନମ୍ବର ଅଛି 4180, ଡେଟେଡ୍ ଅଛି 22/2/2023। ଲେଟରଟି କରାଯାଇଛି to the Accountant General, A&E, Odisha, ଭୁବନେଶ୍ୱରଙ୍କୁ। ସବଜେକ୍ଟ ଅଛି creation of the 1543 numbers of post graduate teachers for 226 numbers of non government fully aided 488 category higher secondary schools of the state. 226ଟି non government fully aided higher secondary ସ୍କୁଲରେ 1546ଟି PGT post creation ନିମନ୍ତେ ଲେଟରଟିକୁ ଜାରି କରାଯାଇଛି। ତ ଏହି ପୋଷ୍ଟର ଆମର ରହିବ ଲେବୁଲ୍ 10 ଏବଂ cell 1 of pay matrix in ORSP rule 2017 ଅନୁସାରେ ସେମାନେ ସାଲାରୀ ଡ୍ର କରିବେ। The post will carry usual DA as per prescribed by government from time to time. The newly created post shall be filled up following the relevant recruitment rules and provisions of the ORB Act. ORB Act ଅନୁସାରେ ଏହି ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ କରାଯିବ। ଆଣ୍ଡ ଦେଖିବା category wise breakup, 1543 numbers of post for PGT for direct recruitment. ତ ଇଏ ରହିଛି subject anthropology, botany, commerce, chemistry, education, English, economics, geography, geology, Hindi, history, home science, IRPM, logic or philosophy, mathematics, Odia, physics, political science, psychology, Sanskrit, sociology, statistics, zoology, Telugu और ଉର୍ଦ୍ଦୁ। ଇଏ ରହିଛି 25ଟି ସବଜେକ୍ଟ ଏବଂ କାଟାଗୋରୀ ୱାଇଜ୍ ମଧ୍ୟ ବ୍ରେକଅପ୍ କରାଯାଇଛି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବ୍ରେକିଂ ନ୍ୟୁଜ୍, ପ୍ରାଥମିକ ସ୍କୁଲରେ ନିଯୁକ୍ତ ହେବେ ଶିକ୍ଷକ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ଖୁବ୍ ଶୀଘ୍ର ଏନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ପ୍ରାଥମିକ ସ୍କୁଲରେ ନିଯୁକ୍ତ ହେବେ ବହୁ ସଂଖ୍ୟାରେ ଶିକ୍ଷକ। ପ୍ରାଥମିକ ସ୍କୁଲରେ ଶିକ୍ଷକ ଅଭାବ ପୂରଣ ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ସୂଚନାଟି ରହିଛି, ସ୍କୁଲ ପିଲାଙ୍କୁ ମିଳିବ ନୋଟବୁକ୍, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱର, ଗତକାଲି ରାଜ୍ୟ ବଜେଟ୍ ଆଗତ ହୋଇଥିବା ବେଳେ ଶିକ୍ଷା ପାଇଁ ରାଜ୍ୟ ସରକାର ବିଶେଷ ଧ୍ୟାନ ଦେଇଛନ୍ତି। ଆଜି ଗଣଶିକ୍ଷା ମନ୍ତ୍ରୀ ଆଉ ଏକ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନୋଟବୁକ୍ ମିଳିବ ବୋଲି ସୂଚନା ଦେଇଛନ୍ତି। ସେଥିରେ ପିଲାଙ୍କୁ ହୋମୱାର୍କ ଏବଂ ଶିକ୍ଷକ କ'ଣ ପଢ଼ାଉଛନ୍ତି ତାହା ଉଲ୍ଲେଖ ରହିବ। ଏହାଦ୍ୱାରା ପିଲାମାନେ କ'ଣ ପଢ଼ୁଛନ୍ତି ଅଭିଭାବକମାନେ ଜାଣିପାରିବେ। ଚଳିତ ବର୍ଷ ବଜେଟରେ ଶିକ୍ଷାକୁ ବେଶ ଗୁରୁତ୍ୱ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ସେହିଭଳି ବଜେଟରେ ମେଧାବୀ ଛାତ୍ରବୃତ୍ତି ଯୋଜନା ନାମରେ ଏକ ନୂତନ ଯୋଜନା ଆରମ୍ଭ କରାଯିବ ବୋଲି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହି ଯୋଜନାରେ 10,000 ଯୋଗ୍ୟ ଉପସ୍ନାତକ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେହିପରି 5000 ଯୋଗ୍ୟ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ 15,000 ଟଙ୍କା ଲେଖାଏଁ ବାର୍ଷିକ ପ୍ରଦାନ କରାଯିବ। ସେ କହିଛନ୍ତି ଯେ 10,000 ଯୋଗ୍ୟ ବୈଷୟିକ ଓ ବୃତ୍ତିଗତ ଶିକ୍ଷା ଗ୍ରହଣ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 20,000 ଟଙ୍କା ଲେଖାଏଁ ବାର୍ଷିକ ବୃତ୍ତି ପ୍ରଦାନ କରାଯିବ। ଅନ୍ତିମ ଅପଡେଟ୍, ଫାଇନାନ୍ସ ଡିପାର୍ଟମେଣ୍ଟ ଲେଟର ନମ୍ବର ଅଛି 6058, ଡେଟେଡ୍ ଅଛି 24/2/2023। ଲେଟରଟି କରାଯାଇଛି to the Principal Accountant General, Odisha, ଭୁବନେଶ୍ୱରଙ୍କୁ। ଅଛି payment of family pension to the unmarried, widowed, divorced daughter of deceased government servants where name of the claimant has not been mentioned in relevant form of the first pension papers regarding. ମୃତ ସରକାରୀ କର୍ମଚାରୀଙ୍କର ଅବିବାହିତ ବା ବିଧବା ଏବଂ ଛାଡ଼ପତ୍ର ନେଇଥିବା ଝିଅଙ୍କୁ ଫ୍ୟାମିଲି ପେନ୍ସନ୍ ପ୍ରଦାନ ନିମନ୍ତେ ଲେଟରଟିକୁ ଜାରି କରାଯାଇଛି। Sir, in inviting reference to the aforementioned letter on the subject cited above, I am directed to say that the state government in continuous notification 32745 dated 23/7/2011 have extended the benefit of family pension to the unmarried, widowed, divorced daughters of deceased government servants above 25 years in age, and the benefit shall be payable only after the other eligible family members have ceased to receive the benefit if she satisfy other conditions prescribed therein, including the economic parameter. ମୃତ ସରକାରୀ କର୍ମଚାରୀଙ୍କର ଅନ୍ୟ ଫ୍ୟାମିଲି ମେମ୍ବରମାନେ, ଯେଉଁମାନେ ପେନସନ୍ ପାଇଁ ହକଦାର, ସେମାନେ ପେନସନ୍ ନେବା ବନ୍ଦ କରିସାରିବା ପରେ ସେହି ମୃତ ସରକାରୀ କର୍ମଚାରୀଙ୍କର ଅବିବାହିତ, ଛାଡ଼ପତ୍ର ନେଇଥିବା ଏବଂ ବିଧବା ଝିଅଙ୍କୁ, ଯାହାଙ୍କର ବୟସ 25 ବର୍ଷରୁ ଏବଭ ହୋଇଥିବ, ତାଙ୍କୁ ଫ୍ୟାମିଲି ପେନସନ୍ ଦିଆଯିବ ବୋଲି କୁହାଯାଇଛି। Careful consideration, government have decided to liberalize the requirement of supportive documents for payment of family pension to the unmarried, widow, divorced daughters of deceased government servants where name of the claimant has not been mentioned in relevant form of the pension paper as required under Finance Department letter number 3261 dated 6/2/2018 as given below. Legal heir certificate from the claimant daughter should be insisted instead of a succession certificate henceforth. Legal heir certificate ଦେବାକୁ ପଡ଼ିବ। The legal heir certificate should be issued by the revenue authority of the native place of the employee or pensioner. Revenue authority legal heir certificate କୁ ଦେବେ। In such cases, legal heir certificate should be insisted instead of a succession certificate along with other supportive documents as proof of the claimant identity, such as Aadhaar card, voter identity card, educational certificate, etc. for sanction of the benefit. The legal heir certificate ସହିତ ଆଧାର କାର୍ଡ଼, ଭୋଟର ଆଇଡେଣ୍ଟିଟି କାର୍ଡ଼ ଏବଂ ଏଜୁକେସନାଲ ସାର୍ଟିଫିକେଟ୍ ମଧ୍ୟ ଦେବେ। ସରକାରୀ କର୍ମଚାରୀଙ୍କର ଅବିବାହିତ ଝିଅ ନିଜର ମ୍ୟାରିଟାଲ ଷ୍ଟାଟସ୍ ଉପରେ ଗୋଟିଏ ଆଫିଡେଭିଟ୍ ପ୍ରଦାନ କରିବେ। In case of widowed and divorced daughters, the same principle should be followed. Widow ଏବଂ ଡିଭୋର୍ସ ଡଟରଙ୍କ କ୍ଷେତ୍ରରେ ମଧ୍ୟ ସମାନ ପ୍ରିନ୍ସିପଲ୍ ଫଲୋ କରାଯିବ। In such case, date of widowhood and decree of divorce after death of employee or pensioner should not be entertained for the purpose of family pension. ସରକାରୀ କର୍ମଚାରୀଙ୍କର ମୃତ୍ୟୁ ପରେ ଯଦି ଝିଅର ଡିଭୋର୍ସ ବା ସେ ବିଧବା ହୁଅନ୍ତି, ସେଇ ଡେଟ୍କୁ ଗ୍ରହଣ କରାଯିବ ନାହିଁ ଫ୍ୟାମିଲି ପେନସନ୍ ନିମନ୍ତେ। The conditions for payment of family pension to such daughters beyond 25 years in age as provided in Rule 56 of the OCS Pension Rule 1992 should be strictly followed. ତ OCS pension rule 1992କୁ strictly follow କରାଯିବ ବୟସ କ୍ଷେତ୍ରରେ। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।